ଜୟ ଜଗନ୍ନାଥ। ଆଉ ଆମେ ଇହାଦେ ବଲାଙ୍ଗୀର ବାହାରିଲୁ, ଏଇଟା ବିହାଘର। ଆଉ ବଲାଙ୍ଗୀର ଶାନ୍ତିପଡ଼ାକେ ତେହେରୁ ଫିର୍ କାଲି ସକାଳୁ ବୌଦ୍ଧ ଯିମୁ। ବୌଦ୍ଧ ନ ଦିନ ଭର ବୁଲାବୁଲି କରିକରି ଆଉ ଗୋଟେ ବିହା ଆଟେଣ୍ଡ କରିକରି ସନ୍ଧ୍ୟାକେ ଫିରମୁ। ଆଉ ଇହାଦେ ଯାଉଛୁ ଏଇଟା। ଆଉ ମୁଇଁ ହେନ ଯାହା ଭିଡ଼ିଓ ହେବା ଆପଣମାନଙ୍କୁ ଦେଖାମି କାଣା ହେବା। ସମସ୍ତେ ଇହାଦେ ବାହାରୁଛୁ ଏଇଟା ଦେଖୁନ୍। ଆଉ ବିହାଘରେ ମୁଇଁ ଯାହା ହେବା ସେ ବହୁତ ସେନ ଟିକେ ଟିକେ ଦେଖାମି ଆପଣମାନଙ୍କୁ। ବହୁତ ବି ଟିକେ ବୁଲାବୁଲି କର୍ମୁ, କାଣା ମନ୍ଦିର ଫନ୍ଦିର ଦେଖୁନ୍। ଠିକ୍ ଅଛି, ରହିଲି। ଏଇଟା ଆମେ ବିହାଘରକେ ପହଞ୍ଚିଲୁ। ଆଉ ସେନ ଏଇଟା ଦଉଛୁ, ଏଇଟା ରିସେପସନ୍ ପାର୍ଟି ଅଛି ଏ ଶାନ୍ତିପଡ଼ା କଲ୍ୟାଣ ମଣ୍ଡପ ଉପରେ। ସମସ୍ତେ ଏଇଟା ଭୁଜି ଖାଉଛନ୍। ବଢ଼ିଆ ଭୁଜି କରିଥିଲେ, ଭଲ ଲାଗଲା ବି। ଦେଖୁନ୍, ପୁରା ଫ୍ରି ଅଛି। ଏଇଟା ବହୁତ ପହଞ୍ଚିଲୁ, ରାତି ରାତ ପଲାଲୁ, 12:30 1କେ ପହଞ୍ଚିଲୁ ଏଇଟା ଯେ ସେନ ସକାଳୁ ତେହେରୁ ଚାରି ଶମ୍ଭୁ ମନ୍ଦିରକେ ଗଲୁ। ଆଗ ଦିନ ଗଧା ଗୁଧି କରିକିରି ସମସ୍ତେ। ଏ ଚାରି ଶମ୍ଭୁ ମନ୍ଦିର ବଢ଼ିଆ ହେଇଛେ, ଆପଣମାନେ ବି ଦେଖିଯାଉନ୍। ଦେଖୁନ୍ ମନ୍ଦିର କେନ୍ତା ହେଇଛେ, ପଥରରେ ତିଆରି ହେଇଛେ, ସବୁ ପଥରର କାରୁକାର୍ଯ୍ୟ ହେଇଛେ। ଦେଖୁନ୍, ଏଇଟା ମାନେ ଯାଉଛନ୍, ମୁଇଁ ପଛେ ଅଛେ ଭିଡ଼ିଓ କରି କରି। ଆଉ ଏଇଟା ବରଗଛଟେ ଦେଖୁନ୍, ଓହଳରେ ତାମାନେ ଗଛ ମାନେ ହେଇଯାଇଛେ, ଓହଳ ଥି ରହିକରି ଏଇଟା ମାନେ ସବୁ ବହୁତ ପୁରୁଣା ବରଗଛଟେ, ବହୁତ ଦିନ ଅଛି ସେନ। ଦେଖୁନ୍, ଓହଳରେ କେନ୍ତା ଗଛ ହେଇଛେ ସବୁ। ବଢ଼ିଆ ହେଇଛେ। ଆଉ ହେଟା ସେ ଅଶୋକ ଫୁଲର ସବୁ ଗଛ ମାନେ କଟା ହେଇକିରି ସାଇଜ୍ କରି କଟା ହେଇଛେ, ପାର୍କ ବାଗିର କରାହେଇଛେ ସବୁ ଆଡ଼କେ। ବହୁତ ବଡ଼ ଏରିଆଟେ ଅଛେ, ପାର୍କ ବାଗିର ପୁରା ହେଇଛେ। ଦେଖୁନ୍। ଦେଖୁନ୍, ହେଟା ମୁଇଁ ଯାଉଛେ ମନ୍ଦିର ଭିତରକେ, ମାନେ ଆଗରୁ ହେଟା ଯାଇଛନ୍। ସବୁ କେଡ଼େ କେଡ଼େ ପଥର ମାନେ ଖାଲି ଲାଗିଛେ। ଦେଖୁନ୍, ପଥର ଲାଗିଛେ। ଆଉ ପାଖେ ବି ଆଉ ଗୋଟେ ନୀଳମାଧବ ମନ୍ଦିର ବି ଅଛି। ସେ ଆଗକେ ଗୋଟେ ମହାଦେବ ମନ୍ଦିର, ଆଉ ଇଆଡ଼େ ବି ମହାଦେବ ମନ୍ଦିର। କେଡ଼େ କେଡ଼େ ନାଗ ସାପ ମାନେ ଏଇଟା ଅଛନ୍ ଦେଖୁନ୍ ଭିତରେ। ଆଉ ଷଣ୍ଢ ବାବା ମାନେ ବି ସବୁଆଡ଼େ ଅଛନ୍। ହେଟା ଛୋଟ ଛୋଟ ଷଣ୍ଢ ବାବା ବାଟେ ବାଟେ ଥୁଆ ହେଇଛେ। ଦେଖୁନ୍, ସବୁଆଡ଼େ ପୁରା ସଫା ସୁତୁରା, ଟିକେ ବି ମଇଲା ନାଇଁନ, ସବୁଆଡ଼େ ସଫା କରାହଉଛି। ଆଉ ପଥର ମାନେ ଦେଖୁନ୍, କେଡ଼େ କେଡ଼େ ପଥର ଖାଲି ଲାଗିছে ଯେ। ଏଇଟା ଦେଖୁନ୍ ସେ ସାପ, ମହାଦେବ ବାବା। ଦେଖୁନ୍, ସିଆଡ଼କେ ଛୋଟ ଛୋଟ ସାପ ମାନେ ଅଛି। ଭଲ ଲାଗୁଛେ ତାର ପରିବେଶ। ଇଆଡ଼େ ଷଣ୍ଢ ବାବା ମାନେ ଏଇଟା ଥୁଆ ହେଇଛନ୍। ଦେଖୁନ୍। ଆଉ ଇଆଡ଼କେ ଆସୁନ୍, ଏଇଟା ନୀଳମାଧବ ମନ୍ଦିର, ନୀଳମାଧବର ମୂର୍ତ୍ତିଟା ପୂଜା ପାଉଛନ୍ ଇନ ବି। ସାଇଡ୍ ଆଡ଼େ ଆଉ ଗୋଟେ ମନ୍ଦିର ଅଛି ପାଖେ ଲାଗିକରିନ। ଏଇଟା ବି ପଥରର ସବୁ ମନ୍ଦିର, ସବୁନ ପଥରର କାମ ହେଇଛେ ନ। ଦେଖୁନ୍। ଦେଖୁନ୍, ଏଇଟା ଆମର ନାତି ଯୁଡ଼େ କ୍ରିସ୍ ବାବୁ, ଖୁସି। ଆଉ ଏଇଟା ମନ୍ଦିର ଚାରିଆଡ଼ୁ ଟିକେ କିନ୍ଦ୍ରି ଦଉଛୁଁ। ଦେଖୁନ୍। ଅର୍ଣ୍ଣବ, ଏ ଦେଖୁନ୍ ଏଇଟା।
ଆଉ କ୍ରିସ୍ ବାବୁ।
ଏଇଟା ପଥର, ଏଇଟା ପଥର।
ଏଇଟା ପଥର।
ଏଇଟା ଦେଖୁନ୍, ଫଟୋ ଉଠାଉଁ ବୋଇଲେ ଯେ ଫଟୋ ଉଠଉଛନ୍ ଏଇଟା ଏମାନେ। ଇନ ଆର୍ ହେଟା ନାଚୁଛନ୍ ତିନି ଲୋକ, ବାଏ ବାଏ କରୁଛନ୍।
ମାର୍ ସାଙ୍ଗେ। ଆଉ ଏଇଟା ଆସିଲୁ ଗାଡ଼ିକେ। ଦେଖୁନ୍, ମହାନଦୀ ନିକେ ଯିମୁ। ଆଉ ଗୋଟେ ହନୁମାନ ମନ୍ଦିର ଅଛି ମହାନଦୀ ଭିତରେ, ସେନ୍କେ ଯିବାର୍ ଲାଗି ବାହାରିଲୁ ଏଇଟା। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍। ଏଟା ଦେଖୁନ୍, ଆମେ ମହାନଦୀକେ ପହଞ୍ଚିଲୁ ବୌଦ୍ଧର। ଆଉ ବ୍ଲଗ୍ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଇହାଦେ ଏଇଟା ଏଣ୍ଡ କରୁଛେଁ। ଆର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍।